ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମିଷ୍ଟର ପପୁ।
ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟର PS Kumar.
ଆଉ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଏବେ ଆମର ONA ଖବରରେ ଗୋଟେ ନୂଆ କମେଡି ଶୋ ଆସୁଛି, ଯାହାର ନାଁ
ନାଁ ହଉଛି କଲକଲିଆଙ୍କ କଥା।
ଆବେ ମାର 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 ମାର। ହେ ଦେଖୁନୁ, ଏଇ ସାଙ୍ଗେ ସାଙ୍ଗେ ଗୋଟେ ଥିଲା, ଗୋଟେ ଏଇଠି ଚାଲୁଥିଲା ବନ୍ଧୁ, ଗୋଟେ ସାଙ୍ଗେ ସାଙ୍ଗେ ସେ ଉଠେଇ ନେଇଗଲା। କଣ କରିବି କହୁନୁ? ଆବେ ବିଜୟ, କୁଆଡ଼େ ଗଲୁ ବେ? ମାରୁନୁ। ଅତି ବଡ଼ ରଙ୍ଗୀତ ଦେଖୁ ଯୋଉ ଖେଳ ବେଳା ଡିଷ୍ଟର୍ବ ମତେ ଆସି କରୁଛି। ହଁ, ହେଇ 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 ହେଇ, ଦେଖ ସେପଟେ ପଡିଲା, ହେଇ ଦେଖ ସେପଟେ ପଡିଲା, ହେଇ।
ଆରେ।
ହେଇ, ମାର ତାକୁ।
ଆରେ।
ହେ, କିଏ?
କାହାକୁ ମାରବାର ହଉଛି ମ?
ବାପା।
ଆଉ?
ଶୁଭୁଛି ନା?
ହଁ, ଶୁଭୁଛି।
କଣ ହେଇଛି କହିଲ? କଣ ହେଇଛି ପଚାରୁନ।
ଆରେ, ମୁଁ କହୁଛି ତୁ ପାଠ ସାଠ ପଢୁଛୁ ନା ମୋବାଇଲ ଟାକୁ ଘଣ୍ଟେ ହେଲା କଣ ଖୁଟୁ ଖୁଟୁ କରୁଛୁ? ଆଁ?
ନା ନା ନା, ତମେ ଜାଣିପାରୁନ ଆଉ ତମେ ବୁଝିପାରୁନ। ମୁଁ ଆକ୍ଚୁଆଲି କଣ କରୁଥିଲି ଜାଣିଛ?
କଣ କରୁଥିଲୁ?
ଆକ୍ଚୁଆଲି ଏଇ ଯୋଉ ମାର ମାର ହଉଥିଲି, ମୋର ଭିଡ଼ିଓ କ୍ଲାସ୍ ଚାଲିଛି, ମୋ ଭିଡ଼ିଓ କ୍ଲାସ୍ ଚାଲିଛି, ତା ଭିତରେ ଝଗଡ଼ା ଲଗେଇ ଦେଇଛନ୍ତି। ଆଉ ମାନେ ପାଠ ପଢା ଚାଲିଛି, ତା ଭିତରେ ଝଗଡ଼ା ଲଗେଇ ଦେଇଛନ୍ତି। ମୁଁ ତାକୁ ବୁଝଉଥିଲି, ଆରେ କାହିଁ ଏମିତି ହଉଛ, ମାର ମାର ମାର, ତାକୁ ଏମିତି ବୁଝଉଥିଲି ଆଉ।
ଇରେ, ପାଠ ସିନା ସ୍କୁଲରେ ପଢନ୍ତି, ଇଏ ମୋବାଇଲରେ କଣଟା ତୁ ପାଠ ପଢୁଥିଲୁ ମୁଁ ତ ଜାଣିପାରୁନି।
କୋଉ ଯୁଗରେ ରହିଯାଇଛନ୍ତି ଆଉ ପାଠ ସ୍କୁଲରେ ପଢନ୍ତି। ମଲା ସରକାର ବା କହିଦେଇଛି ଆଜ୍ଞା, ମାନେ କରୋନା ଯେପର୍ଯ୍ୟନ୍ତ ଯାଇନି ବା ସ୍କୁଲ ଫୁଲ କିଛି ଖୋଲିବନି ବୋଲି। ତମକୁ କିଏ ବା ସ୍କୁଲରେ ପାଠ ପଢନ୍ତି? ଭିଡ଼ିଓ କ୍ଲାସ୍, ଭିଡ଼ିଓ କଲେ ପାଠ ପଢା ହଉଛି।
ଇରେ ଶୁଣୁନୁ।
ଶୁଣ, ମୋ କଥା ଶୁଣ।
କଣ?
ଭିଡ଼ିଓ କଲେ ପାଠ ପଢା କଥା ହଉଛି ଆଉ।
ଏ ଚଣ୍ଡାଳ, ତୁ ହବୁନି ବୁଝିଲୁ। ତୁ ଏଇ ଗୁଣ ସକାଶେ ତୁ ଏଇ ତ ଅବସ୍ଥା ହେଲାଣି ବୁଝିଲୁ।
ମାନେ?
ଆରେ ପାଠ କଥା କହୁଛୁ, ପାଠ ତ ଟୋଟାଲି ଏ କରୋନା ଯିବା ଯିବା ହେଲାଣି, ଏବେ ସ୍କୁଲ ଖୋଲିବା ଖୋଲିବା ହେଲାଣି। ପିଲା ସବୁ ଏ ରାଧୁଆ ମାର ସେଇ ଯୋଉ ସାନ ଝିଅଟା, ତା ନାତିଟା, ସେ ତ ସେ ସ୍କୁଲ ଯିବେ ବୋଲି ବାହାରିଲେଣି।
ସାନ ଝିଅ।
ଆରେ ତୁ ସ୍କୁଲ ଯିବୁନି କି? ପାଠ ପଢିବା ନାଁ ଗନ୍ଧ ନାହିଁ ଆଁ?
ତମର ରାଧୁଆ ମା କତିରେ କାମ କଣ? ତମେ ସକାଳୁ ପଳଉଛ, ରାଧୁଆ ମା କତିରେ ବସିକି ଶୁଣି ଯାଉଛ କୁଆଡେ ସ୍କୁଲ ଖୋଲିବ, କଣ କରିବ?
ଇରେ ଚଣ୍ଡାଳ, ଶୁଣୁ, ଆରେ ପାଠ ପଢିବାରେ ମନ ଦେ। ଆରେ କଣ କରୁଛୁ? ତୋ ବୟସର ପିଲାମାନେ କେତେ କଣ କଲେଣି, ତୁ ସେଇ ମୋବାଇଲ ଟାକୁ ଧରିକି ଗୋଟେ ଆଟିକା ଭଳିଆ ଅନେଇଛି।
ମଲା ମଲା। ପାଠ ପଢୁନି, ତମେ ଜାଣିଛ? ସକାଳ 5ଟା ଭୋରୁ ଉଠିକି ଦେଖୁଛି ମୋବାଇଲରେ କେମିତି କଣ କୋଶ୍ଚିନ୍ ଆସୁଛି, କଣ ହଉଛି, ମୁଁ ସବୁ ଦେଖୁଛି। ପାଠ ପଢୁନି ବୋଲି ତମକୁ କିଏ କହିଲା? ଆରେ ସାର୍ ବା ଆମର ଭିଡ଼ିଓ କଲେ ପାଠ ପଢଉଛନ୍ତି, ଜାଣିଛ? ଗୋଟେ କଥା ଜାଣିଛ?
କଣ?
ଆମେ କାଲି ଗଣିତ ସାର୍ ମତେ ଫୋନ କରି କହିଲେ, ମୁଁ ଗଣିତ ସାର୍ଙ୍କୁ କଲ୍ କରିଦେଲି। ଆଉ ମୁଁ କହିଲି, ସାର୍ ଆକ୍ଚୁଆଲି ପାଠ କେତେବେଳେ ଷ୍ଟାର୍ଟ କରିବି? ସାର୍ କହିଲେ, ମତେ ଶଳା ରିଟାୟାର୍ଡ ହେବାକୁ ବସିଲିଣି, କଣ ପାଠ ପଢିବି, ମାନେ ଏମିତି କହୁଛନ୍ତି। ଆଉ ଏଇଥିରେ ପାଠ ପଢିବୁ କଣ, କଣ ଚାକିରି ବାକିରି କରିବୁ ମତେ କହିଲେ ଦେଖିଆ।
ଇରେ ପାଠ ପାଠ ପାଠ, ଏଇ ଯୋଉ ବର୍ତ୍ତମାନ ତ ହଉଛି ମୋବାଇଲରେ କଣ ତମେ କହୁଛ, ତୁ କହୁଛୁ ପାଠ ପଢୁଛୁ। ଇରେ ମୋବାଇଲରେ କି ପାଠ ପଢୁଛ ମୁଁ ବୁଝିପାରୁନି।
କିଛି ନାହିଁ, କିଛି ନାହିଁ।
ଅନଲାଇନ ଡନଲାଇନ କଣ ସବୁ କରୁଛ?
ତମେ ବୁଝିଲ, ସେ ପୁରୁଣା ଯୁଗରେ ରହିଗଲ ଆଉ ବୁଝିଲ, ପୁରୁଣା ଯୁଗରେ ତମେ ରହିଗଲ। ଏଇ ଦେଖ।
କଣ?
ଏଇଟା ଦେଖ ବାବା, ଶୁଣ।
ହାତ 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 କଣ ପକଉଛ? ଦେଖେଇବୁ ନାହିଁ ନା?
Sorry, sorry.
ତ ସାଙ୍ଗ ମୁଁ, ହାଁ, ଦେଖିବୁ ଦେଖିବୁ, ଏଇନା ଚଟକଣ୍ଟା ଲଗେଇଦେବି। ଖାଲି କଲ କଲ ହେଲା, କଲ କଲ।
ମୋ ବାପା ମୋ ମୋ ବାପା ମୋ ଉପରେ ଚଢି ମଢି କଥା କହିବ। ଏ ବାପା ବେ।
ଏ, ବାପା ବେ ତ ତ ସଂସ୍କାର ସେଇଆ, ତୁ ବୁଝିଲୁ ନା?
ବାବା।
ଏ ନିଧି ବୁଢା, ଏ ନିଧି ବୁଢା ଆତ୍ମସମ୍ମାନ ସବୁ ସରିଗଲା, ସବୁ ମାଟିରେ ମିଶିଗଲା। ତୁ ଶେଷରେ ଏଇ କୁଳାଙ୍ଗାର ପୁଅ ଜନ୍ମ ହେଲୁ ମୋ କପାଳରେ। ହାଇ
ମୋ ବାପା ଗୋଟେ ନାଟକ କରିଦେଲା ଆଉ ମୋ ବାପା ମୋ ଆଗରେ ଡ୍ରାମା କରିଦେଲା, ମୁଁ ତରଳି ଯିବି ଆଉ। ନା ନା ବାବା, ସେ ଚାନ୍ସ ନାହିଁ। ମୋ କଥା ଶୁଣ, ତମେ ଯୋଉ ଆମର 1500 ଟଙ୍କା ଯୋଉ ମୋବାଇଲଟା ଦେଇଥିଲ, ସେ ମୋବାଇଲରେ ମୁଁ ଆଜ୍ଞା ଅନଲାଇନ୍ କ୍ଲାସ୍ କରୁଛି। ଶୁଣ କେମିତି ହଉଛି ଦେଖ, ଦେଖ ଏଇ ଆପ୍ଟା ମୁଁ ଦେଖ ଏଇଟା ଇନଷ୍ଟଲ୍ କରିଥିଲି। ଏଇଟାକୁ ଅନ୍ କରିବି ମାନେ ସାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲେ ଆସିଯିବ ଆଉ ହ୍ୟାଲୋ ହାଇ କରି ପଳେଇ ଆସିବ। ଆବ କି ଶାନ୍ତି, ବିଶ୍ୱାସ କରିବନି। ସୀତା ମିତା କି ସୁନ୍ଦର ଗେଟଅପ୍ ନେଇକି ଆଇଛି।
ପୁଣି ସେଇ ଝିଅ ଝିଅ ନା? ତୁ ହବୁନି ରେ ଚଣ୍ଡାଳ, କେତେ ଥର କହୁଛି ଟିକେ ପାଠ ସାଠରେ ମନ ଦେ, ବହି ମନ ଦେ।
ଦଉଛି ବା। ଦଉଛି ବା ପାଠ ସାଠରେ। ଆକ୍ଚୁଆଲି ଦେଖ, ମୁଁ ଆକ୍ଚୁଆଲି ପାଠ ପଢିକି ମୁଁ କହିଥିଲି ଗୋଟେ ଏଗ୍ରିକଲଚରରେ ପାଠ ପଢିବି।
ଟୋକା ଆମର ଏଗ୍ରି କଲଚର ଏଗ୍ରି।
ମୋ ସାଙ୍ଗସାଥି ମାନେ କେତେ କଣ କଣ ସବୁ କରିଦେଲେଣି, ବୁଝିପାରୁଛ ନା? ମୋ ସାଙ୍ଗ ଗୋଟେ ରାଧୁଆ। ରାଧୁଆ ମ।
ଓ ସେଇ ରାଧୁଆ ତ, ହଁ ହଁ।
ରାଧୁଆ ଯାଇକି ରାଧୁଆ ଯାଇକି ବି ଗୋଟେ ଆମ ଲଣ୍ଡନରେ ଗାଈ ଚରଉଛି।
ଲଣ୍ଡନ?
ତାର ସେଭଳିଆ ପାଠ ପଢିଛି ନା ଆଉ ପାଠ ପଢୁଛି ବୋଲି ଲଣ୍ଡନ ଯାଇ ଗାଈ ଚରେଇଲା।
ଆରେ ତୁ ସେଇଭଳିଆ ପାଠଟା ପଢୁନୁ?
ହଁ,
ତୁ ଯାଇକି ବ୍ୟାଙ୍କକ ପଟାୟା ଫଟାୟା କୋଉଠି ରହିବୁ?
ମୁଁ ତ ମୋ କଥା ବାବା, ମୋ କଥା
ହାତଟା ତଳକୁ କର।
ବାପା।
ସାଙ୍ଗଟା କଣ?
ବାପା, ମୋ କଥା ଶୁଣ। ଆକ୍ଚୁଆଲି କଥା ହେଲା ଏଇଠିକି।
କଣ?
ମତେ କାହିଁ ଲାଗୁନି ସ୍କୁଲ ଫୁଲ ଏ ବର୍ଷ ଆଉ ଖୋଲିବ।
ଖୋଲିବନି?
ବର୍ଷ ତ ସରି ସରି ଆଇଲା, 2021 ଆଇଲା। ଏ କରୋନା ଯାଇକି ଆଉ ଗୋଟେ କଣ ଆଇଲା ଜାଣିଛୁ ନା? କରୋନାର ବାପା ଖାଲି 7% ଦୁଲ ଦୁଲ କରିବ।
କରୋନାର ବାପା।
ବୁଝିପାରୁଛ?
ଇରେ ହଁ ରେ, ସେଇ ନ୍ୟୁଜରେ ମୁଁ ଦେଖିଥିଲି କଣ 7% ଅଧିକା ଫୁଲୁ ଆସିଲାଣି।
ହେଲା। ବା।
ପୁଣି କଣ ଏକାଥରେ କରୋନା କଣ ଆମ ଭାରତ ଭିତରେ 30 ଜଣଙ୍କୁ କଣ କରୋନା ହେଇଗଲାଣି, ସେ କଣ ଏକ୍ସଟ୍ରା ପାୱାର ର, ଏଟା କଣ ସତ ସବୁ?
ସବୁ ସତ ନା। ତମେ ସିନା ମୋ କଥାରେ ସେ ମୁଁ ଆକ୍ଚୁଆଲି ଡାଇରେକ୍ଟ କଥା କହିବାକୁ ଗଲେ ମୁଁ ଇଂଲିଶ ମିଡିୟମରେ ପଢିକି ଆକ୍ଚୁଆଲି ମୁଁ ପୁରା ପିଜି କରିଦେଇଛି, ବୁଝିଲ? ବିଶ୍ୱାସ କରିବନି, ମୋ କଥା ବିଶ୍ୱାସ କରିବନି ତମେ। ହେଲା, ମୁଁ ଯୋଉଭଳିଆ ପାଠ ଯୋଉ ରେଟରେ ପଢୁଛି, ଆମ ଗାଁରେ ସେମିତି କେହି
ହଁ, ତତେ ଦେଖା ହଉଛି ତ ଚନ୍ଦ୍ର ବଦନା ଦେଖାଯାଉ ତୁ, ମୁଁ ଜାଣିପାରୁଛି ତୁ ପାଠ ପଢୁଛୁ। କି ହସ ବେ ଟୋକାର ମୋର।
ମାନେ
ପାଠ ପଢୁଛୁ ନା ପାଠ ଆଉ କଣଟା ପଢୁଛୁ ନା?
ତମେ ମତେ ମାରିଦେଲ, ତମେ ମତେ ମାରିଦେଲ।
ଆଉ? ଆଉ?
ହଇତ ବିଶ୍ୱାସ କରିବନି, ତମେ ଯାଉନା ଆମର ରାମ ଝିଅକୁ ପଚାରିବ ସୀତାକୁ, ସୀତା ମୋ ବିଷୟରେ କହିବ। ସୀତା ଆକ୍ଚୁଆଲି ସତ କହିବାକୁ ଗଲେ ସୀତା ମତେ ବହୁତ ଭଲ ପାଏ।
ଭଲ ପାଏ?
ମତେ ଆକ୍ଚୁଆଲି ତା ବିଷୟ ତାକୁ ଯାଇ ମୋ ବିଷୟରେ ପଚାରିବ, ମୁଁ କେତେ ପାଠ ପଢେ ସେ କହିଦବ ବା। ଆଉ ମୁଁ ଆକ୍ଚୁଆଲି ଗଣିତରେ ବିଶ୍ୱାସ କରିବନି, ଗଣିତ ସାର୍ ଆମର ବୁଦ୍ଧିଆ ସାର୍ଙ୍କୁ ପଚାରିବ, ଗଣିତରେ ରଖିଥିଲି 3 ଆଉ।
ଇରେ।
ଆଉ କେତେ କଷ୍ଟ କରି ରଖିଦେଲି 3 ଆଉ। ମୋ ମନ ପୁରା ଗର୍ବରେ ପୁରା।
ତିନି ନା? ଇରେ ବାପା, ତୁ ତ ପାଠ ପଢୁନୁ, ଗଣିତ ପାଠ ପଢୁନୁ, ତୁ ସେଇ ପ୍ରେମ ପାଠଟା ପଢୁଛୁ, ବୁଝିଲୁ? ସେଇଥିପାଇଁ ତୋର ଅବସ୍ଥା ଏଇଆ। ଗାଁରେ ଛି ଛାକର କଲେଣି, କହିଲେ ଏ ନିଧି ବୁଢା ଯାହା ପୁଅଟା ଯାହା ବର୍ବାଦ ହେଇଗଲା। କିରେ ଚଣ୍ଡାଳ, ମୋ ନାଁ ଟିକେ ରଖ, ଆମର ଆଉ କିଛି ନାହିଁ ରେ, ତୁ ଗୋଟେ ବୋଲି ପୁଅ ମୋର। ତ ମା ଚାଲିଗଲା ପରଠୁ ଆଉ କେହି ନାହାନ୍ତି ନିଜର, ତୁ ହିଁ ଗୋଟେ ମୋର ନିଜର।
କେଡ଼େ ଅଲାଜୁକ।
ଆପଣାର ଲୋ ଧନ।
କେଡ଼େ ଅଲାଜୁକ ଲୋକ ଦେଖୁନା।
ଏଇ, ଅଲାଜୁକ ବାପା କହୁଛୁ?
କହିଲା ମା ଗଲା ପରେ ତାର କେହି ନାହିଁ। ରାଧ ମା କତିରେ କଣ କରୁଛୁ? ଆରେ କଣ କରୁଛୁ କହୁନୁ?
ଇରେ, ଇରେ।
ରାଧ ମା କତିରେ ତୋର କାମ କଣ?
ଇରେ, ଏ, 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 ଟୋକା, ତୁ ବେଶୀ କଥାବାର୍ତ୍ତା କରନି, ତୁ ଚିହ୍ନିନୁ ମତେ।
ଆଁ? ମତେ ଗୋଟେ ହେ ବାପା, ଟିକେ ଟିକେ।
କଣ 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 ହେଲା?
ହଁ, ହ୍ୟାଲୋ ସୁଦୀପ୍ତ, ଶୁଭୁନି? କଣ ହେଇଛି? ସୀତାକୁ ଉଠେଇନି କାଇଁ? ଗୋଟେ କାମ କରୁନ, ତାକୁ ସ୍କୁଲ ପଛକୁ ଡାକ, ହେଲା? ସେଇଠି ଆମେ ତାକୁ ଆଇସ୍କ୍ରିମ୍ ଦେଇଦେବା। ମୋ ବାପା ଏଇଠି ଅଛି, ମୋ ବାପା ସହିତ ମୁଁ କଥାବାର୍ତ୍ତା ହେଇଯାଏ। କିଛି ନାହିଁ, କିଛି ନାହିଁ, ପାଠ ପଢ଼ା ହେଇପାରେନି, ଖାଲି ଅନଲାଇନ୍ କ୍ଲାସ୍। ଅନଲାଇନ୍ କି କ୍ଲାସ୍? ଅନଲାଇନ୍ରେ କ'ଣ ପାଠ ପଢ଼ା ହବ କହୁନୁ? ଏମିତି ଆମେ ଏମିତି ଅନଲାଇନ୍ କ୍ଲାସ୍ଟା ମିଶାଲା କରିବା, ଏମିତି ଝିଅ ଫିଅ ପଟେଇବା। ଆଉ କିଛି ନାହିଁ, ଖାଲି ବାଳୁଙ୍ଗା ହବ, ବାଳୁଙ୍ଗା ହବ। କ'ଣ ପାଠ ପଢ଼ି କ'ଣଟା କରିବା କହୁନୁ? ଚାକିରି ବାକିରି ନାହିଁ, ଏମିତି ବୁଲିବା, ହେଲା? ରଖ ଫୋନ୍, ରଖ, ବାପା ଅଛି, ଫୋନ୍ ରଖ, ରଖିଲୁ ନା? ହଁ।
ରେ।
ହଁ ବାପା।
କାହା ସାଙ୍ଗରେ କଥା ହଉଥିଲୁ?
ଏ ସୁଦୀପ୍ତ ସାର୍, ବୁଝିଲ ନା?
କଣ ଟେକା ଉଠା କଥାବାର୍ତ୍ତା କରୁଛୁ? ଝିଅ ଫିଅ କେସେ ମତେ ଲାଗିଲାଣି।
ନା ନା ମୋ କଥା ଶୁଣ, ମୋ କଥା।
ମତେ କିଛି ଠିକ ଲାଗୁନି।
ନା, ମୋ ଉପରେ ଚଢିବନି କଥା। ବାବା, ମୋ କଥା ଶୁଣ, କଣ ହେଇଛି କଥା? ବାବା, କଣ ହେଇଛି କଥା?
ପୁଣି ହାତଟାକୁ ତଳକୁ କର। ତ ବାପା କଣ ତ ସାଙ୍ଗ? ତ ବୁନିୟାଦିରେ ବାପ ଉପରେ ହାତ ପକାଇଥିଲୁ ନା?
ବା, ମୋ କଥା ଶୁଣ। ଆକ୍ଚୁଆଲି ସୁଦୀପ୍ତ ସାର୍ କଲ୍ କରିଥିଲେ, କଣ ହେଇଛି ଆକ୍ଚୁଆଲି?
ସାରେ?
ହଁ, ସାର୍।
ଆଉ ସୁଦୀପ୍ତ ବୋଲି କହିଲୁ?
ସୁଦୀପ୍ତ ସାର୍ କହିଲେ ନା, ତମର ସବୁବେଳେ କାନ ଦୋଷ ବି ରହିଲାଣି ତମର।
ଟିକେ ଦୋଷ ରହୁଛି ଆଉ,
ବୁଝିପାରୁଛ ନା? ହଁ, ସୁଦୀପ୍ତ ସାର୍ କହିଲେ କଣ କି ଆମର ଏ ସୀତାମ ସୀତା ଆସିପାରୁନି, ତାକୁ ମୁଁ ଉଠେଇକି ଆଣିବି। ଆଉ ମାନେ ସିଏ କ୍ଲାସକୁ ଆସିପାରୁନି, ତାକୁ ମୁଁ ଉଠେଇକି ନେଇକି ଆସିବି, କାରଣ ଆକ୍ଚୁଆଲି କ୍ଲାସରେ ମୁଁ ସବୁଠାରୁ ଡନ୍। ମୁଁ ବିଶ୍ୱାସ କରିବନି, ସବୁ ସାର୍ ମତେ ମାନନ୍ତି।
ହଁ କି ରେ? ତୁ ଡନ୍?
ଆଉ ମୁଁ ଆକ୍ଚୁଆଲି ବହୁତ ଭଲ ପାଠ ପଢେ ନା, I am your ଇଂଲିଶ କିଛି ଜାଣିନି।
ତ
ମୋ ବାପା ଗୋଟେ କହିଦେବା କଥା, କହିଦେବା କଥା।
ଏରେ କଣ ମତେ ଗାଳି
ମୋ ବାପା କିଛି ଇଂଲିଶ ଫିଂଲିଶ ଜାଣିନି। ମୋ ବାପା ଗୋଟେ ଇଂଲିଶ କହିଦେ, ମୋ ବାପା କହିବ, ବଢିଆ ପାଠ ପଢୁଛି। ହଁ, ଗୋଟେ ଶୁଣ, ମୁଁ କାଲି ବାବା ଗୋଟେ କଥା ହଁ ବାବା, ଗୋଟେ କଥା ଶୁଣ।
ଏ, ପୁଣି ଚୁପ୍। ସବୁବେଳେ ଗୋଟେ ହାତଟା
କାଲି ଆମ ଇଂଲିଶ ସାର୍ ଗୋଟେ ପାଠ ପଢେଇଥିଲେ।
କଣ?
ଦେଖ, ମୋର ଆକ୍ଚୁଆଲି ଇଂଲିଶ ତମେ ଜାଣିନ, ଦେଖ ମୁଁ କୋଉଟା ଇଂଲିଶ କହୁଛି।
କହୁନୁ, କହୁନୁ।
This is your kind information and your everybody because ଆଉ ଗୋଟେ କଣ ୱାର୍ଡ କହିଥିଲା?
ହଁ। ଇଏ ତା ତଳକୁ କହୁନୁ।
ହଁ। This is your everybody and kind information, not your for whole body. କି ଇଂଲିଶ ମୋର ବା ଏଇଥିରେ 3 ମାର୍କ ହେଇଯାଇଛି। ବିଶ୍ୱାସ କରିବନି, 100 ମାର୍କରୁ ମୁଁ 3 ମାର୍କ ରଖିଛି। ମାନେ ଆମ ଟ୍ୟୁସନ ମୁଁ ଗୋଟେ ଗର୍ବ।
ହଁ କି ରେ?
ଗର୍ବ ମୁଁ।
ଗର୍ବ? ତୁ ଗର୍ବ ତ ନୁହେଁ, ତୁ ଗୌରବ।
ମୋ ବାପା ବହୁତ ଖୁସି ହେଇଯିବ ମୋ ପାଇଁ।
100ରୁ 3 ରଖିଛି। ଏ ପାଠ ଘର ଶୂନ। ନିଧି ବୁଢା।
ଏ ଶୁଣନା, ହେ ମୋ କଥା ଶୁଣନା, ହେ ମୋ କଥା ଶୁଣ।
କଣ?
କଣ ହେଇଛି ଗୋଟେ କଥା?
ତତେ ମନା କଲି ଟି, ତୁ କେତେ କଲ କଲ ହଉଛୁ?
ଏ, ମୋ କଥା ଗୋଟେ ଶୁଣ ବାବା, ବାପା ଶୁଭୁଛି?
କଲ କଲିଆ ଦେଖାଉଛୁ।
ଶୁଭୁଛି? ମୋ କଥା ତମେ ଶୁଣ।
କହୁନୁ, ଶୁଭୁଛି ବା।
ଦେଖ, ଅନଲାଇନ କ୍ଲାସ ତ ଚାଲିଛି, ବିଶ୍ୱାସ କରିବନି, ଅନଲାଇନରେ ପାଠ ପଢା ହଉଛି ନା, କିନ୍ତୁ ପାଠ ପଢା ହଉନି। କୋଉ ଝିଅ ଆସୁଛି, କୋଉ ଇଏ ଆସୁଛି, ଟୋକା ବଟ ତାକୁ ସବୁ ପଠଉଛନ୍ତି।
ପାଠ ପଢା ହଉନି।
ଏମିତି ଅନଲାଇନ କ୍ଲାସ ହେଲେ କିଛି ପାଠ ପଢି ହବନି, ହେଲା?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯଦି ସରକାର ଗୋଟେ ସ୍କୁଲ ଫୁଲ ଖୋଲିବାର, ଆରେ ଦେଖ, ତମେ ତ ସେଟା ଖୋଲିଦେଲ, ବଜାର ବଜାର ସବୁ ଖୋଲିଗଲା, ଇଏ ଖୋଲିଗଲା, ଏଇଠି ଫିଲ୍ମ ସୁଟିଂ ଚାଲିଲାଣି, ୱେବ ସିରିଜ ଚାଲିଲାଣି, କାହିଁ ଆମ ସ୍କୁଲ ଖୋଲିବନି? ତମେ ନିଜେ ଦେଖିବା କହିଲ।
ସେଇଟା ବି ପଏଣ୍ଟ ଠିକ।
ହାଁ?
କଥା ମୋ ପୁଅ ଠିକ କହିଛି।
ସ୍କୁଲଟା କାହିଁ ଖୋଲିବନି? ଆମ ସ୍କୁଲ ଆଉ ସ୍କୁଲ ଗଲେ ଗୋଟେ ସୁନ୍ଦର ସୁନ୍ଦର ଝିଅ ମାନେ ଏତେ ମୋବାଇଲ କେତେ ଗପ।
ଆଉ? ଇରେ।
ଏଠି ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହବ ନା। ଆଉ ବାବା ଶୁଣ, ମୋ କଥା ଶୁଣ।
କଣ, କଣ, କଣ,
ଯଦି ସରକାର ଆମ ସ୍କୁଲଟା ଖୋଲି ଦିଅନ୍ତେ, ତାହେଲେ ଆମେ ସ୍କୁଲ ଯାଆନ୍ତୁ, ଭଲସେ ପିଲାମାନେ ପାଠ ପଢନ୍ତୁ। ଏମିତି ଅନଲାଇନ କେସ୍ କେତେ ପଢିବୁ? ତ ସାର୍ ମାନେ ଆସିକି ବେଳେ ବେଳେ କଥା ହେଇଯାଉଛନ୍ତି, ତମେ କଣ ଜାଣିଛ? ଆଉ ଆଉ ବିଶ୍ୱାସ କରିବନି, ଏମିତି ସବୁ ଚାଲିଛି, ହେଲା?
ଇରେ, ସତେ? ଏ ଯୁଗ କଣ ହେଲାଣି ରେ, କିଛି ବୁଝି ହଉନାହିଁ।
ଯୁଗ କଣ ଆଉ ଅଛି? ଯୁଗ କଣ ଆଉ ଅଛି? ଆଉ ଦେଶର ସବୁ ମାନେ ଚାକିରି ବାକିରି ନାହିଁ, ପାଠ ପଢୁଛନ୍ତି, ଚାକିରି ବାକିରି ନାହିଁ। ହେଲା?
ସତ କଥା, ସତ କଥା।
ଏ ଚୋରି ଧନ୍ଦା ଫନ୍ଦା ସବୁ ଚାଲିଛି। ମାନେ ଆମ ଦେଶ ପୁରା ଖରାପ ହେଇଗଲାଣି, ହେଲା?
ପରା।
ଯଦି ସରକାର ସ୍କୁଲ ଫୁଲ ଖୋଲି ଦିଅନ୍ତେ, ତାହେଲେ ଆମେ ଯାଇକି ସ୍କୁଲରେ ପାଠ ପଢନ୍ତୁ। ଆଉ ବାବା, ଗୋଟେ କଥା ଶୁଣ।
ଏ ଫାଇନାଲ ତୁ କଣ ତୁ ଦେଖିବୁ ଖାଲି କଲ କଲ ହେଲା ତୁ ଚଣ୍ଡାଳ।
Actually feelings ଫିଲିଙ୍ଗସଟା ପଳଉଛି ମୋ ସୀତା କତି।
କାନ୍ଧରେ ହାତ ପକଉଛି।
ବିଶ୍ୱାସ କରିବନି, ସୀତାର ମୋର ଯୋଉ ନାଟ।
ତୁ ଏଇଠି, ଏଇଠି, ଏଇଠି।
ବାବା, ମୋ କଥା ଶୁଣ। ହଁ ବାବା।
ଏଇଠି।
ବାବା, ଗୋଟେ କଥା ଶୁଣ।
କହ।
ମୁଁ ତମକୁ ଏତିକି କଥା କହିଦେଇ ଯାଉଛି, ଅନଲାଇନ କ୍ଲାସ ଟୋଟାଲ ପାଠ ପଢି ହବନି।
କଣ? ପଢି ହବନି?
ଟୋଟାଲ ପଢି ହବନି। କାରଣ ଅନଲାଇନ କ୍ଲାସରେ ପାଠ ପଢା ହଉନି ଟୋଟାଲ, ହେଲା?
ହଁ, ହଁ।
ସେମିତି ବାତ୍ରାମି ଚାଲିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯଦି ଯଦି ସ୍କୁଲ ଖୋଲା ହେଲା, ତାହେଲେ ପପୁ ପଢିବ, ହେଲା?
ହଁ, ମୋ ପୁଅ ପଢିବୁ।
ପଢିବ। ପଢିବ।
ପଢିବୁ।
ପପୁ ପଢିବ, ହେଲା? ବିଶ୍ୱାସ କର ନା।
କଣ?
ହଁ ବା।
ହଁ।
ଯାଉଛି, ସେ ପଛପଟେ ସୀତାଙ୍କୁ ୱେଟ୍ କରିଛି, ତାଙ୍କୁ ଦେଖା କରିଦେଇ ଆସେ।
ଇରେ, ତୁ ହବୁନି, ତୁ ହବୁନି।
ଏ, ଯାଉଛି, ଯାଉଛି, ପାଟି କର, ପାଟି କର।
ସବୁବେଳେ ଖାଲି ସୀତା, ଗୀତା, ରୀତା, ଏ ସଙ୍ଗୀତା, ଇଏ ଜମାରୁ ହବନି। ଦେଖିଲେ ତ ବର୍ତ୍ତମାନ ଦେଶର ପରିସ୍ଥିତି ଏଇଆ ହେଲାଣି। ବର୍ତ୍ତମାନ ଏ ପରିସ୍ଥିତି ଯାହା ହେଲାଣି, ମୋ ପୁଅଟା ବି ଆଉ ଅଧାରୁ, ମାନେ ଅଧାରୁ କମିଗଲାଣି, ସିଏ ଆଉ କିଛି ଆଉ ନାହିଁ। ଦେଖିଲେ ତ କଲକଲିଆ କଥା। ଏଥର ତ ଆମେ ଦି ଜଣ କଲକଲିଆ ଥିଲୁ, ଦେଖିବେ ଆଗକୁ କୋଉ ଦି ଜଣ କଲକଲିଆ ଆସୁଛନ୍ତି ଏବଂ କରୁଛନ୍ତି କଲକଲିଆଙ୍କ କଥା।
ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ସବସ୍କ୍ରାଇବ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ସବୁ ଏପିସୋଡରେ।
ଲାଇକ୍ କରିବେ, କରିବେ, କରିବେ।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।